ଜାନୁଆରୀ ମାସରେ ହକି ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି ଏବଂ ହକି ବିଶ୍ୱକପ୍ ଆୟୋଜିତ ଆପଣ ଦେଖିଛନ୍ତି 2019ରେ, 18ରେ ମଧ୍ୟ ଏହି ସମାନ ଘଟଣା ଘଟିଥିଲା ଏବଂ ତାର ସଫଳତା ଯେଉଁ ପ୍ରକାର ଭାବରେ ବ୍ୟାପକ ଭାବରେ ପ୍ରଚାର ହେବ ଏବଂ ତାକୁ ନେଇକରି ଆପଣ ଦେଖିବେ ଯେ ନବୀନ ବାବୁଙ୍କର ଯେଉଁ ରାଜନୈତିକ ଧୁରୀଣତା ଏବଂ ତାଙ୍କର ଯେଉଁ ରାଜନୈତିକ ପରିପକ୍ୱତା, ଯେ ଏଥିରେ ସେ ଚେଷ୍ଟା କରୁଛନ୍ତି ମାନେ ପ୍ରଥମ ଥର ପାଇଁ ଗୋଟେ ଇଭେଣ୍ଟ ପାଇଁ, ଗୋଟେ ସରକାରୀ ଇଭେଣ୍ଟ ପାଇଁ, ଗୋଟେ ସ୍ପୋର୍ଟସ ଇଭେଣ୍ଟ ପାଇଁ ନବୀନ ପଟ୍ଟନାୟକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଯୋଉଥିରେ ନିଜେ ଧର୍ମେନ୍ଦ୍ର ବାବୁ ଯୋଗ ଦେଇଥିଲେ, ଯୋଉଥିରେ ନରସିଂହ ବାବୁ ଯୋଗ ଦେଇଥିଲେ, ବିଧାୟକ ମାନେ ଯୋଗ ଦେଇଥିଲେ, ସବୁ ଦଳର ବିଧାୟକ ମାନେ ଯୋଗ ଦେଇଥିଲେ।
ଧର୍ମେନ୍ଦ୍ର ଭାଇ ତ
ସର୍ବଦଳୀୟ ବୈଠକ ଡକା ହେଇଛି। ସବୁ ଦଳର ମୁଖ୍ୟମନ୍ତ୍ରୀ ମାନଙ୍କୁ ନିମନ୍ତ୍ରଣ କରାହଉଛି, ସମସ୍ତେ ଆସିବେ।
ସବୁ ରାଜ୍ୟର।
ତେଣୁ ନବୀନ ବାବୁଙ୍କର ଯୋଉ ବର୍ତ୍ତମାନ ଯୋଉ political personality, that goes beyond your imagination. ସମସ୍ୟାଟା ହେଉଛି ସେଇଟା ଯେ ନବୀନ ପଟ୍ଟନାୟକଙ୍କର ଯେତିକି ଶାସନ କାଳ ବଢ଼ି ବଢ଼ି ଯାଉଛି ଏବଂ ତାଙ୍କର ବୟସ ମଧ୍ୟ ଯେତିକି ବଢ଼ୁଛି, ସେତେ ପରିମାଣରେ ତାଙ୍କର ଗ୍ରହଣୀୟତା ବଢ଼ୁଛି ଏବଂ ନ୍ୟାସନାଲ ପଲିଟିକ୍ସରେ ନବୀନ ପଟ୍ଟନାୟକ ଗୋଟେ ନିର୍ବିକଳ୍ପ ଚରିତ୍ର ହେଇକରି ଉଭା ହେଉଛନ୍ତି। ତେଣୁ ସେଇଟାକୁ ଭାଙ୍ଗିବାକୁ ହେଲେ ଆପଣଙ୍କୁ ନବୀନ ପଟ୍ଟନାୟକଙ୍କ ଦେହରେ କିଛି ଦାଗ ଅଛି କି ତାକୁ ଦେଖାଇବାକୁ ପଡ଼ିବ। ସେଇ ସାହସ ଭାରତୀୟ ଜନତା ପାର୍ଟି
ନାଇଁ, ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି ଯେ ଭାରତୀୟ ଜନତା ପାର୍ଟିର ନବୀନ ପଟ୍ଟନାୟକଙ୍କ ବିକଳ୍ପ କି? କିଏ ଚେହେରା ଯିଏ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିବ?
ନାଇଁ, ଚେହେରା ନହେଲେ ଚଳିବ।
ଚେହେରା ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଛିଡା ହବ?
ନାଇଁ, ଚେହେରା ଛାଡ଼ନ୍ତୁ, ଚେହେରା ତ କେହି ବି ହେଇପାରେ। କିନ୍ତୁ ଏଇ ନେତୃତ୍ୱ ଦେଶର ବା ରାଜ୍ୟର କ୍ଷତି ପାଇଁ କାମ କରୁଛି, ଏଇଟା ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ନବୀନ ବାବୁ ରହିବା ଫଳରେ ଓଡ଼ିଶାର ଏଇ ଏଇ କ୍ଷତି ହେଇଛି, ସେଇଟାକୁ ଆପଣଙ୍କୁ ପିନ୍ ପଏଣ୍ଟ କରିବାକୁ ପଡ଼ିବ। ସେଇଟା ଆପଣ ପିନ୍ ପଏଣ୍ଟ କରିଛନ୍ତି କି? ଆଜି ପର୍ଯ୍ୟନ୍ତ ଆପଣ ନବୀନ ପଟ୍ଟନାୟକଙ୍କ ଉପରେ ଏମିତି କୌଣସି ଅଭିଯୋଗ ଆଣିଛନ୍ତି କି, ଯେଉଁ ଅଭିଯୋଗର କିଛି ଠୋସ୍ ପ୍ରମାଣ ଆପଣ ଲୋକଙ୍କ ପାଖରେ ରଖିଛନ୍ତି? ଆପଣ ଯଦି କହିବେ, ଆପଣ ଦେଖୁଛନ୍ତି ନା ନାଇଁ, ଗୋଟେ ଇଣ୍ଡିଆ ଟୁଡେର ରିପୋର୍ଟରେ କହିଲା ଯେ ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ ବହୁତ ଖରାପ। ଗୋଟେ ଅନ୍ଧକୁ ଯଦି ଆପଣ ଦେଖେଇବେ ଯେ ଉତ୍ତରପ୍ରଦେଶ ତୁଳନାରେ ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ, ଏମିତି ଯଦି ଗୋଟେ ରିପୋର୍ଟ ବାହାରେ, ସେ ରିପୋର୍ଟଟାକୁ ହାସ୍ୟାସ୍ପଦ ବୋଲି କୁହାଯିବା କଥା। ଏବଂ ଏଇଟା ହେଉଛି ସେଇ ଇଣ୍ଡିଆ ଟୁଡେ ଯିଏ ଗତ ବର୍ଷ ମୁଖ୍ୟମନ୍ତ୍ରୀଙ୍କୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କାର ଦେଉଛି। ତେଣୁ ତାକୁ ନେଇକରି ଯଦି ଯେମିତି ତାକୁ ନେଇକରି ମାର୍କେଟିଂ କଲେ ଆପଣଙ୍କର ଗୋଟେ ହାସ୍ୟାସ୍ପଦ ହେବେ ନାହିଁ।
ମାର୍କେଟିଂ କରିବେ ଏକଦମ ଓକେ।